ଆଜି ପହଞ୍ଚିଛୁ ରେମୁଣା ବ୍ଲକ ସ୍ଥିତ ଶ୍ରୀଜଙ୍ଗ ଗ୍ରାମ ପଞ୍ଚାୟତରେ। ଶ୍ରୀଜଙ୍ଗ ଗ୍ରାମ ପଞ୍ଚାୟତର ବେହେରା ସାହି 7 ନମ୍ବର ୱାର୍ଡ଼। ଏଇ 7 ନମ୍ବର ୱାର୍ଡ଼ରେ ସନ୍ତୋଷ ବେହେରା, ଯିଏକି ଜଣେ ଚାଷୀ ପରିବାରର, ସିଏ ବହୁତ ଦୁଃଖ କଷ୍ଟ କରି ଚଳନ୍ତି ଏବଂ ତାଙ୍କର ଘରକୁ ଦେଖିବାକୁ ଗଲେ ଗୋଟେ ନଡ଼ା ଛପର ଘର ଏବଂ କାନ୍ଥ ଭୁଷୁଡ଼ି ପଡ଼ିଛି, ଛପର ଉପରେ ମାନେ ଜରି ପଡ଼ିଛି ରହିଛନ୍ତି। ସିଏ ପ୍ରତୀତ ବହୁତ ଦିନ ଆଗରୁ ଏମ୍ଏଲ୍ଏଙ୍କୁ, ବିଡ଼ିଓଙ୍କୁ ଗୁହାରି କରି କରି ଥକିଲେଣି। ଏବେ ସୁଦ୍ଧା ତାଙ୍କୁ କୌଣସି ଏକ ଗୋଟେ ପକ୍କା ଘର ମିଳିପାରି ନାହିଁ। ଆସନ୍ତୁ ଦେଖିବା ତାଙ୍କର ଘରର ଅବସ୍ଥା କେମିତି ହେଇଛି। ଦେଖନ୍ତୁ କାନ୍ଥ କେମିତି, ହଠାତ୍ ଶୋଇଥିଲା ବେଳେ କାନ୍ଥ ବି ଭୁଷୁଡ଼ି ଯାଇପାରେ। ବହୁତ ଅସୁବିଧାରେ ସିଏ ଏବେ ଅଛନ୍ତି। ଆମେ ଖବର ପାଇ ଆସିଥିଲୁ ଦେଖା କରିବାକୁ। ଦେଖନ୍ତୁ, ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଘରଟି ଅଛି। କିଛି କହିହେବନି, ରାତି ଅଧରେ ବି ଭୁଷୁଡ଼ି ଯାଇପାରେ। ତାଙ୍କର ପ୍ରତିକ୍ରିୟା ନେବୁ, କ'ଣ ହୋଇଛି ତାଙ୍କ, କ'ଣ ଘର କାହିଁ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ, କ'ଣ କଥା।
ଆମେ ସେ ଜିଆର୍ଏସ୍ ଯେ ପଞ୍ଚାୟତର ଥିଲେ ଦୀପକ ବୋଲି, ଆମର ପକ୍କା ଘର ଆମ ଗାଁର ସବୁ ଯେତେ ସବୁ ପକ୍କା ଘରକୁ ଦେଲା, ମୋ ସାଇଟ୍ ପକ୍କା ଘରକୁ ଦେଲା। ମୋର କହିଲା ତ ଲାଇନ୍ରେ ଅଛି, ଲାଇନ୍ରେ ଅଛି, ଲାଇନ୍ରେ ଅଛି, ଜରି ପଡ଼ିଛି, କାନ୍ଥ ଗଡ଼ି ହେଇଛି। ସେଇଦିନଠୁ ଆମ ଛୁଆ ପିଲା ଯାଇକି ସବୁ ବାହାରେ ଶୋଉଛନ୍ତି। ଆଉ ଘରଟା ତ ଗଡ଼ିକି ରହିଛି ପୁରା। ତାକୁ ଯେତେ କହିଲେ ମୋର ହେଇଛି ନା, ତମର ସିରିଏଲ୍ ଅଛି, ସିରିଏଲ୍ ଅଛି। ବ୍ଲକରେ ଯାଇ ଦେଖିବାକୁ ମୋ ନାଁଟା ବ୍ଲାକ୍ ଲିଷ୍ଟରେ ରହିଯାଇଛି। ଆଉ ଘର ପାଇପାରୁନି। ଆମେ ଯେହେତୁ ବିଜେପିକି ଭୋଟ ଦେଉଛେ, ସେ ସବୁ ବିଜେଡ଼ି ଜିଆର୍ଏସ୍ ଥିଲା ଦୀପକ, ତାଙ୍କ ଘର ମହାରାଜପୁର। ସିଏ ଆମ ପଞ୍ଚାୟତ ଦୀପକ ଜିଆର୍ଏସ୍ ଥିଲା। ସିଏ ସବୁ ଜଣକା 5000 ନା ନେଇ ଘର ଦେଉଥିଲା। ମୋତେ ପଇସା ମାଗିଲା ନାହିଁ କି ମୋ ଘରଟା ଅଛି ଅଛି ଲିଷ୍ଟରେ କହିକି ବ୍ଲାକ୍ ଲିଷ୍ଟରେ ପକେଇ ଦେଇଛି। ମୁଁ ଯାଇକି ବିଡ଼ିଓଙ୍କୁ ଦେଖା କରିବା ପରେ ମୋର ସେ ଯେ ଲିଷ୍ଟର ନାଁଟା ଅଛି, କହିଲେ ଏଇଟା ହେଇପାରିବନି ଘର, ତମେ ଆଉ ଥରେ ପକେଇବ। ଭଙ୍ଗା ଘର ପଡ଼ିଛି, ଆମ ଛୁଆ ପିଲା ଯାଇକି ବାହାରେ ଶୋଉଛନ୍ତି। ଆମେ ଯାହା ଭୟରେ ଆମେ 2 ଜଣ ଘର ଶୋଉଛୁ।
ବର୍ତ୍ତମାନ ମୁଁ ସରକାରଙ୍କୁ ଅନୁରୋଧ କରିବି, ରେମୁଣା ବ୍ଲକର ବିଡ଼ିଓ ମହୋଦୟ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିବି, ଏ ଘରକୁ ଦେଖି ଏ ଘର ରହୁଥିବା ବ୍ୟକ୍ତିର କେମିତି ନୂଆ ଘର ପାଇପାରିବେ ଏବଂ ଭଲରେ କେମିତି ଘରଟି ସୁବିଧାରେ ମିଳିପାରିବ, ତାହା ଦୃଷ୍ଟିଗୋଚର କରିବେ। ମୁଁ ବାଲେଶ୍ୱରରୁ ବିଜୟ କୁମାର ମଲ୍ଲିକ, ଟାଇମ୍ସ ଅଫ୍ କଳିଙ୍ଗ।